ଆଉ ନାହାନ୍ତି ଉଦାରୀକରଣ ଅର୍ଥନୀତିର ସ୍ଥପତି। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ଗତକାଲି 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଉଦାରୀକରଣ ଅର୍ଥନୀତିର ବିନ୍ଧାଣୀ ମନମୋହନ ସିଂହ ଦୁଇଥର ପ୍ରଧାନମନ୍ତ୍ରୀ ଥିଲେ। 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ଧରି ୟୁପିଏ ସରକାର ଅମଳରେ ସେ ପ୍ରଧାନମନ୍ତ୍ରୀ ଥିଲେ। ଚଳିତ ବର୍ଷ ସେ ରାଜ୍ୟସଭାରୁ ଅବସର ନେଇଥିଲେ। ଆମେରିକା ସହ ଆଣବିକ ଚୁକ୍ତି କରି ସେ ଚର୍ଚ୍ଚାରେ ଥିଲେ। ମନରେଗା, ସୂଚନା ଅଧିକାର ଓ ଖାଦ୍ୟ ସୁରକ୍ଷା ଆଇନର ପ୍ରଣେତା ଥିଲେ ମନମୋହନ ସିଂହ। ନୀରବ ନେତୃତ୍ୱର ପରିଭାଷା ଥିଲେ ମନମୋହନ। 1991 ଅର୍ଥନୀତି ସଂସ୍କାରର ସେ ଥିଲେ ସ୍ଥପତି। ଭାରତୀୟ ଅର୍ଥନୀତିରେ ସେ ଛାପ ଛାଡ଼ି ଯାଇଛନ୍ତି। ଡକ୍ଟର ମନମୋହନ ସିଂହ କେବଳ ଦେଶର ପ୍ରଧାନମନ୍ତ୍ରୀ ନଥିଲେ, ସେ ବହୁ ସରକାରୀ ପଦପଦବୀରେ ରହି କାର୍ଯ୍ୟ କରିଛନ୍ତି। ଚିଫ୍ ଇକୋନୋମିକ୍ ଆଡଭାଇଜର ଥିଲେ ମନମୋହନ, ଆରବିଆଇ ଗଭର୍ଣ୍ଣର ଥିଲେ, ପ୍ଲାନିଂ କମିଶନ ମୁଖ୍ୟ ଥିଲେ ମନମୋହନ ସିଂହ। ଦେଶ ପାଇଁ ମନମୋହନ ସିଂହଙ୍କ ଅବଦାନ ଅତୁଳନୀୟ। ଏମିତି ପାଞ୍ଚଟି କାମ ସେ ଦେଶ ପାଇଁ କରିଯାଇଛନ୍ତି, ଯାହାକୁ କି ଇତିହାସ ହୋଇ ରହିବ। ତେବେ ସେ ପାଞ୍ଚଟି କାମ କ'ଣ, ଆସନ୍ତୁ ଜାଣିବା। ଭାରତର ଅର୍ଥନୈତିକ ଅଭିବୃଦ୍ଧି। 1991ରେ ମନମୋହନ ସିଂହ ଦେଶର ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଭୁଶୁଡ଼ି ପଡ଼ିଥିବା ଭାରତର ଅର୍ଥବ୍ୟବସ୍ଥା ନୂଆ ଦିଶା ପାଇଥିଲା। ଭାରତର ଅର୍ଥନୀତିରେ ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। 2010-11ରେ ସେ ପ୍ରଧାନମନ୍ତ୍ରୀ ଥିବାବେଳେ ଦେଶର ଅଭିବୃଦ୍ଧି 10.3% ଛୁଇଁଥିଲା। ସମାଜ କଲ୍ୟାଣ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଥିବା ସମୟରେ ଦେଶରେ ଗରିବୀ କମ୍ କରିବା ପାଇଁ ଏବଂ ଲୋକଙ୍କ ଜୀବନଧାରାରେ ସୁଧାର ଆଣିବା ପାଇଁ ବ୍ୟାପକ ପଦକ୍ଷେପ ନେଇଥିଲେ। ମନରେଗା ମାଧ୍ୟମରେ ଲୋକଙ୍କୁ 100 ଦିନ ରୋଜଗାର ଦେବା ଥିଲା ଐତିହାସିକ ପଦକ୍ଷେପ। ସୂଚନା ଅଧିକାର ଆଇନ। 2005 ମସିହାରେ ମନମୋହନ ସିଂହଙ୍କ ସରକାର ସୂଚନା ଅଧିକାର ଆଇନ ଆଣିଥିଲେ, ଯାହାକି ଏକ ଐତିହାସିକ ଆଇନ ଥିଲା। ଏହି ଯୋଜନାରେ ଜଣେ ସାଧାରଣ ନାଗରିକ ବି ସରକାରଙ୍କଠାରୁ ତଥ୍ୟ ପାଇବାର ଅଧିକାର ପାଇଥିଲେ। ଭାରତ ଓ ଆମେରିକା ମଧ୍ୟରେ ପରମାଣୁ ଚୁକ୍ତି କରିବା ଭଳି ଐତିହାସିକ ପଦକ୍ଷେପ ମନମୋହନଙ୍କ ସରକାରରେ ହୋଇଥିଲା। ଏହି ଚୁକ୍ତି ହିଁ ଭାରତକୁ ଅନ୍ତର୍ଜାତୀୟ ସ୍ତରରେ ନୂଆ ପରିଚୟ ଦେଇଥିଲା। କୂଟନୈତିକ ସମ୍ପର୍କ ମଜବୁତ। ଡକ୍ଟର ମନମୋହନ ସିଂହ ଭାରତର କୂଟନୈତିକ ସମ୍ପର୍କ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆମେରିକା, ରୁଷ, ଚୀନ ଏବଂ ପଡ଼ୋଶୀ ପାକିସ୍ତାନ ଭଳି ଦେଶଙ୍କ ସହିତ ମଜବୁତ ସମ୍ପର୍କ ବନାଇଥିଲେ। ଭାରତୀୟ ଅର୍ଥନୀତିର ଭୀଷ୍ମ ପିତାମହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ସେ ଜଣେ ଭଲ ଅର୍ଥନୀତିଜ୍ଞ ଥିଲେ। ଏ ଦେଶ ଓ ଜାତି ବରପୁତ୍ର ହରାଇଛି। ତାଙ୍କ ପାଦତଳେ ଦେଶବାସୀ ସବୁବେଳେ ନତମସ୍ତକ ହୋଇ ରହିବେ। ବ୍ୟୁରୋ ନ୍ୟୁଜ୍, ଟିମଟିମା.com।